ମା ଯଦି ସାହାଯ୍ୟ କରେ ତାର ପଣତ କାନିରେ, କେତେ ବି ବାଧାବିଘ୍ନ ଆସିଲେ କିଛି ବି ହୁଏ ନାହିଁ। ଆଜି ସେମିତି ଏକ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଶୁଣେଇବି। ବନ୍ଧୁ, ଶୁଣନ୍ତୁ। ଜାମ୍ମୁ କାଶ୍ମୀରର ଲୋକ ସବୁବେଳେ କୁହନ୍ତି ଯେ ମାତା ମୈଚଲ ଦେବୀ ନିଜ ସନ୍ତାନଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖନ୍ତି ଯେ କେହି ଚାହିଁଲେ ବି ତାଙ୍କର କିଛି କ୍ଷତି କରିପାରିବେ ନାହିଁ। ତେବେ ଏହି ଲୋକମାନ୍ୟତା ବର୍ତ୍ତମାନ ସତ ହୋଇଯାଇଛି। କିସ୍ତୱାଡ଼ରେ ବାଦଲ ଫାଟିବା ଓ ବନ୍ୟା ଯୋଗୁଁ ହୋଇଥିବା ବିନାଶ ମଧ୍ୟରେ ପ୍ରାୟ 30 ଘଣ୍ଟା ପର୍ଯ୍ୟନ୍ତ ମାଟି ଅତଡ଼ା ତଳେ ଚାପି ହୋଇ ରହିବା ପରେ ମାଙ୍କ ଭୋଗ ବାଣ୍ଟୁଥିବା ବ୍ୟକ୍ତି ସୁଭାଷ ଚନ୍ଦ୍ରଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୁଭାଷ ଦୀର୍ଘ ବର୍ଷ ଧରି ମାତା ମୈଚଲ୍ୟ ଯାତ୍ରାଙ୍କୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଲଙ୍ଗର ଭୋଗ ଯୋଗାଉଥିଲେ। ତାଙ୍କ ଲଙ୍ଗରରେ ପ୍ରତିବର୍ଷ ହଜାର ହଜାର ଯାତ୍ରୀ ଭୋଜନ କରିବା ସହ ବିଶ୍ରାମ ମଧ୍ୟ ନେଉଥିଲେ। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଲୋକବାଣୀ ଏପରି ଭାବେ ସୁଭାଷଙ୍କ ଜୀବନ ମଧ୍ୟ ମା ଆଦିଶକ୍ତି ବଞ୍ଚାଇ ଦେଇଛନ୍ତି କହିଲେ କିଛି ଭୁଲ ହେବନି। ଗାଁରେ ରିଲିଫ କାର୍ଯ୍ୟର ତଦାରଖ କରୁଥିବା ବିରୋଧୀ ଦଳର ନେତା ସୁନୀଲ ଶର୍ମା କହିଛନ୍ତି ଯେ ଯାହାକୁ ଭଗବାନ ବଞ୍ଚାନ୍ତି, ତାଙ୍କର କେହି କିଛି କରିପାରିବେ ନାହିଁ। ସୁଭାଷ ବର୍ଷ ବର୍ଷ ଧରି ଶ୍ରଦ୍ଧାଳୁମାନଙ୍କର ନିଃସ୍ୱାର୍ଥପର ଭାବରେ ସେବା କରୁଛନ୍ତି। ଆଜି ମା ତାଙ୍କୁ ରକ୍ଷା କରିଛନ୍ତି, ତାଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହ ହୋମରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ସୁଭାଷଙ୍କ ଉଦ୍ଧାର ବିଷୟରେ ଉଲ୍ଲେଖ ରଖିଥିଲେ। ସେ କହିଥିଲେ, ଏତେ ବଡ଼ ବନ୍ୟାରେ ସୁଭାଷ ଜୀବନ୍ତ ବଞ୍ଚିଗଲେ। ସେ ଲଙ୍ଗର କାମରେ ଥିବା ଲୋକଙ୍କ ମଧ୍ୟରେ ସାମିଲ ଥିଲେ। 14 ଅଗଷ୍ଟରେ ଯେତେବେଳେ ବାଦଲ ଫାଟିବା ଯୋଗୁଁ ହଠାତ୍ ବନ୍ୟା ଆସିଥିଲା, ସେତେବେଳେ ଗାଁରେ ବହୁତ କ୍ଷତି ହୋଇଥିଲା। ସେହି ସମୟରେ ଅନୁମାନ କରାଯାଉଥିଲା କି ଲଙ୍ଗରରେ 200ରୁ 300 ତୀର୍ଥଯାତ୍ରୀ ଉପସ୍ଥିତ ଥିଲେ ଓ ପ୍ରାୟ 100ରୁ 1500 ଲୋକ ସମଗ୍ର ଅଞ୍ଚଳରେ ଥିଲେ। ଉଧମପୁରର ସୁଭାଷ ବର୍ଷ ବର୍ଷ ଧରି ମାତା ମୈଚଲ୍ୟ ଯାତ୍ରାଙ୍କୁ ଆସୁଥିବା ଭକ୍ତମାନଙ୍କର ସେବା କରିବା ହିଁ ନିଜର ଧର୍ମ ମାନି ଆସୁଛନ୍ତି। ପ୍ରତିବର୍ଷ ଯାତ୍ରା ସମୟରେ ସେ ନିଜ ସାଙ୍ଗମାନଙ୍କ ସହିତ ମିଶି ଦୁର୍ଗମ ପାହାଡ଼ିଆ ରାସ୍ତାରେ ଥକି ଯାଇଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଲଙ୍ଗର ଲଗାଉଥିଲେ। ଏଥର ମଧ୍ୟ ତାଙ୍କର ଲଙ୍ଗର ପ୍ରତିଦିନ ଶହ ଶହ ଯାତ୍ରୀଙ୍କୁ ଭୋଜନ ଯୋଗାଉଥିଲା। କିନ୍ତୁ ଦ୍ୱିପହରରେ ହଠାତ୍ ଆସିଥିବା ବନ୍ୟା ସବୁକିଛି ଭସାଇ ନେଇଗଲା। ଦେଖୁ ଦେଖୁ ଲଙ୍ଗର ପାଣି ଓ ମାଟି ଅତଡ଼ାରେ ଲୀନ ହୋଇଗଲା ଓ ଅନେକ ଶ୍ରଦ୍ଧାଳୁ କାଠ ଓ ମାଟି ଅତଡ଼ା ତଳେ ଚାପି ହୋଇଗଲେ। ଯେତେବେଳେ ସେନା, ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ଲୋକ ଲଙ୍ଗର ପାଖରେ ମାଟି ଅତଡ଼ା ହଟାଉଥିଲେ, ସେତେବେଳେ ସେମାନେ ସୁଭାଷଙ୍କ ଜୀବନ୍ତ ଅବସ୍ଥାରେ ପାଇଲେ। ତାଙ୍କ ପାଖରୁ ଚାରୋଟି ମୃତଦେହ ମଧ୍ୟ ବାହାର କରାଗଲା। ଜଣେ ସେନା ଅଧିକାରୀ କହିଥିଲେ କି ମାଟି ଅତଡ଼ାକୁ ଜୀବନ୍ତ ମିଳିବା କୌଣସି ଚମତ୍କାର କମ୍ ନୁହେଁ। ଶନିବାର ଦିନ ରିଲିଫ ଟିମ୍ ଆଉ ଚାରିଜଣ ଲୋକଙ୍କୁ ଜୀବନ୍ତ ବାହାର କରିଥିଲେ। ଆହୁରି ଅନୁଭବର କଥା ହେଉଛି କି ମାଟି ତଳେ ଏତେ ସମୟ ଦବାଇବା ପରେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ନଥିଲା ବୋଲି ସାମାନ୍ୟ ଚିକିତ୍ସା କରି ଡାକ୍ତର ତାଙ୍କୁ ଘରୋଇ ପଠାଇଥିଲେ। ଏହା ଈଶ୍ୱରଙ୍କ ଚମତ୍କାର କହିବା ସହ ଏତେ ବର୍ଷ ଧରି ତୀର୍ଥଯାତ୍ରାଙ୍କ ସେବା କରୁଥିବାରୁ ତାଙ୍କ ଆଶୀର୍ବାଦର ଫଳସ୍ୱରୂପ ବଡ଼ ବିପଦରୁ ସୁଭାଷ ପହଞ୍ଚିଗଲେ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଏଇଠି ବୁଲେଟିନ୍କୁ ଆମେ ଏତିକିରେ ରଖୁଛୁ। ଆମ ଚ୍ୟାନେଲକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର।
ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।